କେଉଁ ପରିବାକୁ ଖାଇଲେ ଶରୀରର ଜଳୀୟ ଅଂଶ ବଢ଼ିଥାଏ? ଅପସନ୍ ଏ କଲରା, ଅପସନ୍ ବି ପିଆଜ, ଅପସନ୍ ସି କାକୁଡ଼ି, ଅପସନ୍ ଡି ବାଇଗଣ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ସି କାକୁଡ଼ି। କାକୁଡ଼ିକୁ ଖାଇଲେ ଶରୀରର ଜଳୀୟ ଅଂଶ ଶୀଘ୍ର ବଢ଼ିଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରୋଟିରେ ଘିଅ ଲଗାଇ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ଉଚ୍ଚତା। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଓଜନ। ରୋଟିରେ ଘିଅ ଲଗାଇ ଖାଇଲେ ମଣିଷର ଓଜନ ଶୀଘ୍ର ବଢ଼ିଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ମଣିଷର ବୃଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି କଲରା ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ମଣିଷର ବୃଦ୍ଧି ପ୍ରଖର ହୋଇଥାଏ। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଔଷଧ ଖାଇସାରିବା ପରେ କଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଭାତ, ଅପସନ୍ ବି ମ୍ୟାଗି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଅଙ୍ଗୁର। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ପିଜୁଳି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମଧୁମେହ, ଅପସନ୍ ସି ଡାଇରିଆ, ଅପସନ୍ ଡି ପେଟ ଗ୍ୟାସ୍। ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ପେଟ ଗ୍ୟାସ୍।